ତେଲ ଟିକେ ଗରମ ହଉ। ଗରମ ହେଲା ତେଲ, ଏବେ ପିଆଜ ପକାଇବା। ଦେଖିପାରୁଥିବେ, ଲଙ୍କା ପିଆଜ ପୁରା ସିଝି ଯାଇଛି। ଏବେ ଏଠି ଚିକେନ୍ ପେଷ୍ଟ ମସଲା ପକାଇବା। ଦେଖିପାରୁଥିବେ, ମସଲା ଏବେ ଭଲ ଭାବରେ ସିଝି ଯାଇଛି। ଏବେ ଏଠି ଚିକେନ୍ ପକାଇବା। ହୋଇଯାଇଛି, ଚିକେନ୍ ପକାଇବା ଏଠି। ଦେଖିପାରୁ, ଚିକେନ୍ ମୁଁ ଏବେ ଏଠି ପକାଇ ଦେଇଛି। ଆକୁ ଟିକେ ଏବେ ଘାଣ୍ଟି ଦେଇ ମିଶାଇ ଦେବା। ମିଶାଇଲା ଭଲ ଭାବରେ ଟିକେ ମସଲା ହେଇଯିବ। ପାଣି ଟିକେ ମାରିଦେଇ ମୁଁ ଏବେ ଏଠି ପାଣି ପକାଇ ଦେଇଛି ଟିକେ। ତାପରେ ମିଶାଇବା। ଦେଖିବା, 20 ମିନିଟ୍ ପରେ ଦେଖିବା।
ଦେଖିପାରୁଥିବେ, ରୋଷେଇକି ରେଡ଼ି ହେଲା ସବୁ। ଏବେ ପୁରା ଭଲ ଭାବରେ ସିଝିଛି।